ଭୁବନେଶ୍ୱରରେ ମାଞ୍ଜା ସୂତା ଲାଗି ଜଣେ ଯୁବକ ଗୁରୁତର। ବେକ ଏବଂ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ପୋଖରୀପୁଟ ଅଞ୍ଚଳରେ ବାଇକ୍ରେ ଯିବାବେଳେ ମାଞ୍ଜା ସୂତା ଲାଗିଯାଇଥିବାର ଖବର ସାମ୍ନାକୁ ଆସିଛି। ଯୁବକଙ୍କର ବେକରେ ଏବଂ ହାତରେ ଗଭୀର ଆଘାତ ଲାଗିଛି। ମାଞ୍ଜା ସୂତା ଲାଗି ଜଣେ ଯୁବକ ଗୁରୁତର ହୋଇଥିବାର ଚିତ୍ର ଇଏ ଆପଣମାନେ ଦେଖିପାରୁଛନ୍ତି। ପୋଖରୀପୁଟ ଅଞ୍ଚଳରେ ଏ ଘଟଣା ଘଟିଛି। ଜଣେ ଯୁବକଙ୍କର ବେକ ଏବଂ ହାତରେ ମାଞ୍ଜା ସୂତା ଲାଗିଯାଇଥିଲା ଗୁଡ଼ିର, ଯାହାଫଳରେ ସେ ଗୁରୁତର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନୀଲ ନାୟକ ଆମ ସହିତ ରହୁଛନ୍ତି। ସୁନୀଲ, ପୂର୍ବରୁ ଆମେ କଟକରୁ ଏଭଳି ଦୃଶ୍ୟ ବାରମ୍ବାର ସାମ୍ନାକୁ ଆସିଥିବାର ଦେଖିଛେ ଏବଂ ବର୍ତ୍ତମାନ ଭୁବନେଶ୍ୱର ବି ଏ ଖବର ସାମ୍ନାକୁ ଆସିଲାଣି। କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା ବା ଅପଡେଟ୍? ଯୁବକଙ୍କର ଅବସ୍ଥା କ'ଣ?
ଦେଖନ୍ତୁ, ଅବସ୍ଥା ଗୁରୁତର ବୋଲି ବର୍ତ୍ତମାନ ଭୁବନେଶ୍ୱରରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଉ ଆପଣ କିଛି ବର୍ଷ ହବ ଦେଖୁଥିଲେ କଟକରେ ମାଞ୍ଜା ସୂତା ଯୋଗୁ ଅନେକ ଲୋକ ଧନଜୀବନ ହାନି ହଉଥିଲା, କିନ୍ତୁ ସେ ଟ୍ରେଣ୍ଡ ବର୍ତ୍ତମାନ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ରାଜଧାନୀ ଭୁବନେଶ୍ୱରରେ ଇଏ ବର୍ତ୍ତମାନ ମାଞ୍ଜା ସୂତାରେ ଜଣେ ଯୁବକ ଆହତ ନୁହେଁ, ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ସମୟରେ କଟକ ରେଫର କରାଯାଇଛି। ପୋଖରୀପୁଟରୁ ଇଏ ଦୃଶ୍ୟ ସାମ୍ନାକୁ ଆସିଛି, ଯୋଉଠିକି ଆଜି ଦିନରେ ଧରପଗଡ଼ ହୋଇଥିଲା, ଦିନରେ ଚଢାଉ ହୋଇଥିଲା, ବରଗଡ଼ ଥାନା ଜୁଡିକ୍ସନରେ ଇଏ ଚଢାଉ ହୋଇଥିଲା, ତନ ତନ କରି ଯାଞ୍ଚ ହୋଇଥିଲା କୋଉ ଦୋକାନରେ କଣ ବିକ୍ରି ହଉଛି, କେତେ ପରିମାଣର ମାଞ୍ଜା ସୂତା, କଣ ମିକ୍ସ କରିକି କେଉଁ ସୂତା ସେ ରଖୁଛନ୍ତି। ତାପରେ ଆଜି ଏଭଳି ଘଟଣା ନିହାତି ଭାବରେ ଏ ଯୋଉ ସ୍ପେଶାଲ ଡ୍ରାଇଭ, ସ୍ପେଶାଲ ଡ୍ରାଇଭକୁ ଇଏ ଖୋଲା ଖୋଲି ଚ୍ୟାଲେଞ୍ଜ ଯେ ଏପଟେ ସ୍ପେଶାଲ ଡ୍ରାଇଭ ହଉଛି, ସେପଟେ ଲୋକଙ୍କର ଏଭଳି ଭାବରେ ମାଞ୍ଜା ସୂତାରେ ଆହତ ଲୋକେ ହଉଛନ୍ତି। ତେବେ କୋଉଠୁ ଆସିଲା, କେଉଁ ସପ୍ ଆକୁ ବିକିଛି, କୋଉ ଦୋକାନୀ ଆକୁ ବିକିଛି ଏବଂ ସେ ଏରିଆରେ ଯଦି ଏମିତି ଘଟଣା ଘଟିଛି ଜଣେ ଯୁବକଙ୍କ ସହିତ, ବାଇକ ଆରୋହୀଙ୍କ ସହିତ, ସେ ଏରିଆରେ ଆଉ କେତେ ଏମିତି ମାଞ୍ଜା ସୂତା ଲୋକ ରଖିଛନ୍ତି, କେତେ ଏମିତି ମାଞ୍ଜା ସୂତାରେ ଗୁଡି ଉଡା ଚାଲିଛି ସେ ପେରିଫେରିରେ, ସେ ଅଞ୍ଚଳରେ। ଇଏ ତ ବରଗଡ଼ ଥାନା ଜୁଡିକ୍ସନରେ ରେଡ୍ ହେଇଛି, ଆଉ ଏପଟେ କେଉଁଠୁ ଆସିଲା, ଏପଟେ କୋଉ ଦୋକାନୀ ରଖିଛନ୍ତି ଯାହା ଫଳରେ କି ଲୋକ ଆଣୁଛନ୍ତି, ଗୁଡି ଉଡଉଥିବା ବ୍ୟକ୍ତିମାନେ ଆଣୁଛନ୍ତି ଏବଂ ସୂତାକୁ ମାଞ୍ଜା।
ନିହାତି ଭାବରେ ସୁନୀଲ, ଯଦି ଦେଖିବା ଧରପଗଡ଼ କେବଳ ଆଖି ଠାର ଭଳି, ବିକ୍ରି ବି ଠିକଠାକ ଚାଲିଛି, ଲୋକେ କିଣୁଛନ୍ତି, ଲୋକେ ଗୁଡ଼ି ଉଡାଉଛନ୍ତି ମାଞ୍ଜା ସୂତାରେ, କିନ୍ତୁ ଇଏ ସବୁ ଧରପଗଡ଼ ଯେଉଁଭଳି ଭାବରେ ଚାଲିଛି ଇଏ କେବଳ ଆଖି ଦୃଶ୍ୟ।
ନିହାତି ଭାବରେ, କାରଣ ଦିନରେ ଏଭଳି ଧରପଗଡ଼ ହଉଛି, କିନ୍ତୁ ରାତିରେ ବା ଉପରଓଳି ଏଭଳି ଅଘଟଣ ନିହାତି ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ କେତେ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ କରିଥିଲା, କେତେ ଷ୍ଟ୍ରଙ୍ଗ ଥିଲା ଯୋଉ ଇନ୍ସପେକ୍ସନ ଥିଲା, କେତେ ଯୋଉ ଚଢାଉ ଥିଲା କେତେ ଷ୍ଟ୍ରଙ୍ଗ ଥିଲା, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯୁବକଙ୍କ ପରିସ୍ଥିତି କେତେ ଗୁରୁତର ଯେ ତାଙ୍କୁ କଟକ ନିଆଯାଇଛି, ସେ ହିଁ ସବୁ କିଛି ବୟାନ କରିଦଉଛି। ଏବଂ ଏମିତି ଆଗକୁ ନ ହଉ, ପୋଲିସ ପ୍ରଶାସନ ସେଥିପାଇଁ ଧ୍ୟାନ ଦେବ। ଇଏ ଯୋଉ ସ୍ପେଶାଲ ଡ୍ରାଇଭ ଆରମ୍ଭ କରାଯାଇଛି, ଇଏ ଯେହେତୁ ମକର ସଂକ୍ରାନ୍ତି ଆସୁଛି ଏବଂ ଇଏ ଚଢାଉ ମଧ୍ୟ କ୍ରମାଗତ ରହିବା ଦରକାର ଏବଂ ରାଜଧାନୀର କୋଣ ଅନୁକୋଣରେ ଚଢାଉ ହବା ଦରକାର, ଯୋଉଠିକି କିଞ୍ଚିତ ମାତ୍ରା ବି ଥିବ ସନ୍ଦେହ ଯେ ଏ ଜାଗାରୁ ମାଞ୍ଜା ସୂତା ନେଇକି ଲୋକେ ଗୁଡି ଉଡେଇବେ। ମଧୁ,
ନିହାତି ଭାବରେ ତେବେ ପୋଲିସ ଏ ବାବଦରେ ଆଗକୁ କ'ଣ ପଦକ୍ଷେପ ନେଉଛି ଏବଂ ଯୁବକ ଯାହା ଆପଣ ସୂଚନା ରଖୁଥିଲେ ବର୍ତ୍ତମାନ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ସ୍ୱାସ୍ଥ୍ୟାବସ୍ଥା ତାଙ୍କର କିଭଳି ରହୁଛି, ପରବର୍ତ୍ତୀ ସମୟରେ ସୁସ୍ଥ ହୁଅନ୍ତୁ ସେ, ଏହି ଆଶା ନିଶ୍ଚିତ ଭାବରେ ରହିବ। ଆପଣ ଖବର ଉପରେ ନଜର ରଖନ୍ତୁ ସୁନୀଲ, ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।